ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଯେଉଁମାନେ ଘରର ବଡ଼, ସେମାନଙ୍କୁ ହାପି ପ୍ରଥମାଷ୍ଟମୀ। ତ ମୁଁ ବି ଭୁବନେଶ୍ୱର ଯାଇଥିଲି ପ୍ରଥମାଷ୍ଟମୀ ପାଇଁକି। କାଲି ଭୁବନେଶ୍ୱରରୁ ପଳେଇ ଆସିଲି। ମୋ ପୁଅ ପ୍ରଥମାଷ୍ଟମୀ ହୁଏ ଆଉ ମୁଁ ବି ହୁଏ। ତ ଏବେ ଦ୍ୱିପହର ହେଲାଣି। ଏବେ ସକାଳୁ ପୂଜା ଫୂଜା ସରିଗଲାଣି ଆଉ ରୋଷେଇବାସ ସରିକି ଖାଇବା ପିଇବା ସରିଲା। ଏବେ ଉପରଓଳି ପିଠା ହେବ। ତ ଚାଲନ୍ତୁ ଦେଖିବା ଆମ ଆଡ଼େ ପ୍ରଥମାଷ୍ଟମୀରେ କ'ଣ କେମିତି ହେଉଛି। ତ ଆମର ଏଇସବୁ ଜିନିଷ, ମାନେ ନୂଆ ଲୁଗା ଆଉ ତୁଳସୀ ମାଳ, ନାଲି ପଇଁଚି, ମିଠା, ଫଳ, ଏସବୁ ଜିନିଷ ବାବାଙ୍କ ଘରୁ ଆସେ ପୁଅ ପାଇଁକି ଆଉ ମୋ ପାଇଁକି। ଆଉ ଏଇ ହଳଦୀ ଆଉ ଏଇଟାକୁ ଗୋଟେ କ'ଣ କୁହନ୍ତି, ମୁଥା ମୂଳ କ'ଣ ଗୋଟେ ଗଛ ଅଛି, ତ ସେଇଟାକୁ ବାଟିକି ମାନେ ଠାକୁରଙ୍କ ପାଖରେ ବି ପୂଜା ହୁଏ ଆଉ ଆମେ ବି ଲଗାଉ, ଲଗେଇକି ଗାଧଉ। ତ ଆମର ସେଦିନ ସକାଳୁ ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା ହୁଏ ଆଉ ଠାକୁରଙ୍କ ପାଖରେ ଆମର ଯେଉଁ ନୂଆ ଲୁଗା ଆଉ ସେ ଯେଉଁ ମାଳ, ପଇଁଚି, ଏଇଗୁଡ଼ାକ ସବୁ ବି ପୂଜା ହୁଏ। ଗାଧେଇ ସାରିଲା ପରେ ନୂଆ ଲୁଗା ସବୁ ପିନ୍ଧି ଦେଉ ଆଉ ସେଇ ଯେଉଁ ପଇଁଚି, ମାଳ ଏଇଗୁଡ଼ାକ ସବୁ ପିନ୍ଧି ଦେଉ। ପିନ୍ଧି ସାରିଲା ପରେ ଆମକୁ ବନ୍ଦାପନା ହୁଏ। ତ ଏବେ ଉପରଓଳି ହେଇଗଲାଣି। ପ୍ରଥମାଷ୍ଟମୀରେ ଘରେ କିଛି ନା କିଛି ପିଠା ହୁଏ, ନହେଲେ କ୍ଷୀରି ହୁଏ। ତ ଆମର ଆଜି ଚିତଉ ପିଠା ଆଉ ସରୁ ଚକୁଳି ପିଠା ହେବ। ତ ମା ଏଇଠି ଚିତଉ ପିଠା ବନାଉଛନ୍ତି ଚୁଲିରେ, ତ ମୁଁ ଘର ଭିତରେ ସରୁ ଚକୁଳି ପିଠା ବନେଇବି।
ଆଡ଼େ ତ ପ୍ରଥମାଷ୍ଟମୀ ଏମିତି ହିଁ ହୁଏ। ପୁଅ ପାଇଁକି ଟାଇମ୍ ମିଳେନି, ତ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରି ପକାଇବାକୁ ମୋତେ ଗୋଟେ 2 ଦିନ ଟାଇମ୍ ଲାଗେ। ମେ ବି ମୁଁ ଫ୍ରାଇଡ଼େ କି ସଟରଡ଼େ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, thank you, Jay Jagannath.